ହ୍ୟାଲୋ, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ ନିଶ୍ଚୟ। ମୁଁ ବି ବହୁତ ଭଲ ଅଛି। କାଲି ଆକ୍ଚୁଆଲି ମୋ ଦେହ ଭଲ ନଥିଲା, କାଲି ଭିଡ଼ିଓ ଅପଲୋଡ଼ କରିପାରିନି। ଦେଖନ୍ତୁ, ଯାଇଥିଲୁ ଆମେ କୁଆଡ଼େ ଯାଇଥିଲୁ ରାତିରେ, ହଠାତ୍ ଝିଅର ମୋର ବାହାରିଲୁ କୁଆଡ଼େ। ଦେଖନ୍ତୁ, ଏଇଟା ହେଲା ଆମର କଟନ୍ ଫ୍ୟାବ୍, ଆମର ତିନି ମନ୍ଦିର, 3 ନମ୍ବର ରାମ ମନ୍ଦିର ପଛପଟେ ଆମର ଯେଉଁ ଆଦିବାସୀ ମେଳା ହୁଏ ଯେଉଁଠି, ସେଇଠିକି। ଏଇଠି ପଡ଼ିଛି କଟନ୍ ଫ୍ୟାବ୍, ଯାଇଥିଲୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ପଡ଼ିଛି। ତ ଝିଅ ଡ୍ୟୁଟିରୁ ଆସିବା ପରେ ଆମେ ବାହାରିଲା ବେଳକୁ ପ୍ରାୟ 8ଟା ହେଇଗଲା ଘରୁ, 7:30, 8ଟା। ଆଉ ତ ଯାଇ ହେଉନି ଅନ୍ୟବେଳେ। ସେଦିନ ଗଲୁ, କେତେ ସୁନ୍ଦର ଜିନିଷ ସବୁ, କାଠ ଜିନିଷ, ବିଭିନ୍ନ ପ୍ରକାର ଜିନିଷ ସବୁ। ଷ୍ଟଲ୍ ବୁଲୁ ବୁଲୁ ହିଁ ରାତି ହେଇଗଲା। ଗୋଟେ ଗୋଟେ ଷ୍ଟଲ୍ ବୁଲୁଛୁ, ତ କ'ଣ କିଣିବୁ କ'ଣ ନାହିଁ, ଏତେ ସାରା ପଡ଼ିଛି, କିଣିବା ତ କିଛି ଏମିତି ନାହିଁ, ଟିକେ ବୁଲାବୁଲି କରିକି ଆସିବା ଦେଖିବା ପାଇଁକା। ଝିଅ ନେଇକି ଯାଇଥିଲା। କାଠର ଜିନିଷ ଗୁଡ଼ା ଏତେ ସୁନ୍ଦର ସୁନ୍ଦର ପଡ଼ିଛି, ମନଲୋଭା ପୁରା। ଫିନିସିଂ କାମ ସବୁ ବଢ଼ିଆ ଲାଗୁଥିଲା। ମୋର ଗୋଟେ ଆଣିବାର ଥିଲା ପୁରାଣ ବହି ରଖି ପଢ଼ିବା ପାଇଁକା, ଆମର ଭାଗବତ ବହି କାଠର। ବହୁତ ଦିନରୁ ସେଇଟା ଭାବିଥିଲି ଆଣିବି ଆଣିବି ବୋଲି। ସେଇଟା ଆଗ ପ୍ରଥମେ ନଜର ପଡ଼ିଗଲା, ସେଇଟା ଦେଖିଲୁ। ଏସବୁ ଡିଜାଇନ୍ ଜିନିଷ ଦେଖୁଛୁ। ଏଇଟା ଗୋଟେ କୁମ୍ପି କେମିତି ହେଇଛି ଡିଜାଇନର ସହିତ। ସବୁ ଜିନିଷ ଅଛି କାଠର, ଏତେ ସୁନ୍ଦର ସୁନ୍ଦର ଜିନିଷ ଅଛି ସେଠି। ଆଉ ଇଏ ସବୁ ଷ୍ଟିଲ୍ କୋଟିଂ ହେଇକି କାଠର ସବୁ ଯାକ ଅଛି। ଆଉ ବଢ଼ିଆ ଜିନିଷ ଅଛି, ମାନେ ଏମିତିକି ହଟକେସ୍ ଠୁ ଗିନା, ତାଟିଆ, ଚାମଚ, ତରକାରୀ ବଢ଼ା ସବୁ। ଏମିତି ବୁଲୁ ବୁଲୁ ସେଠି ଗୋଟେ ବାର୍ଗେନିଂ କରିକି ପଳେଇ ଆସିଲୁ। ଏଠି ଆସିକି ଆଚାର ପାଖରେ ପହଞ୍ଚିଗଲୁ। ଆଚାର, ବିଭିନ୍ନ ପ୍ରକାର ଆଚାର ଆସିଛି। ସିଏ ତା ଭିତରେ ଆମକୁ ପୁଣି ଆସିକି ଡାକିଲେ। ତାଙ୍କ ଆମ ରେଟ୍ ଚାହିଁ ତାଙ୍କ ରେଟ୍, ମାନେ ମନ ଟିକେ ଏପଟ ସେପଟ ଥିଲା। ଏଇ ଗୋଟିକ ଆମେ ବାର୍ଗେନିଂ କରିକି ଆସିଥିଲୁ, ଫୁଲଦାନୀ ଗମଲାଟା। ସେ ପୁଣି ଆମକୁ ଡାକିଦେଲେ, ବହୁତ ସେଥିପାଇଁ ଖୁସି ହେଇଗଲୁ। କାହିଁକିନା ଗୋଟେ ଜିନିଷ ପସନ୍ଦ ହେଇଥିବ, ତାପରେ ଯେତେବେଳେ ପୁଣି ରିଟର୍ଣ୍ଣ ମିଳିଯାଉଛି ଆମକୁ, ଖୁସି ତ ନିଶ୍ଚିନ୍ତ ଲାଗିବ। ସେଠୁ ତାଙ୍କଠୁ ରେଟ୍ କରି ଜିନିଷ ଧରିକି ଆସିଲୁ, ସେ ଖୁସିରେ ଡାକିଦେଲେ। ଆକ୍ଚୁଆଲି ଏଇଟା ଥିଲା 1200 ଟଙ୍କା। 1200 ଟଙ୍କାରେ ଆମେ 900ରେ ଥିଲୁ, ସେ 1000 ଟଙ୍କାରେ ଥିଲେ। ସେ 1000 ଟଙ୍କା ଦେଇକି ଡାକିଲେ, ପୁଣି 950 ଟଙ୍କା ଏମିତି ଦେଇକି ଆଣିଲୁ। ତାପରେ ଆସିକି ପୁଣି ଆସିଲୁ ଆଚାର ପାଖକୁ। ଆଚାର ଅଧା ଚାଖିକି ଯାଇଥିଲୁ। ଗୁଡ଼ାଏ ଷ୍ଟଲ୍ ପଡ଼ିଛି, ସବୁ ଷ୍ଟଲ୍ ତ ବୁଲିବା ସମ୍ଭବ ନୁହଁ, ତଥାପି ରାତି ବଢ଼ି ଚାଲିଛି। ଏଠି ଆସିଲୁ, ଆଚାର ଦେଖନ୍ତୁ। ଆଚାର ଏମିତି ସିଷ୍ଟମ୍ ହେଇଛି, ସେ 100 ଗ୍ରାମ କି ମାନେ 200 ଗ୍ରାମ ଦେନି, ପୁରା ଅଧ କିଲୋ ନହେଲେ ଅଧ କିଲୋ। ଅଧ କିଲୋ ଆଚାର ଆଣି କ'ଣ ହେବ? 250 ଥିଲା ନା କ'ଣ, କାହିଁ ମନେ ପଡ଼ୁନି। 250 ନା ଅଧ କିଲୋରୁ ଏମିତି ଷ୍ଟାର୍ଟିଂ କରିଛନ୍ତି। ଏତେ ଆଚାର ଆଣି କ'ଣ ହେବ? ଆଚାର ବି ଏତେ ଖାଇ ହେବନି। ତ ଆଉ ମୋତେ ସେମିତି ଆଣିକି ନଷ୍ଟ କରିବାକୁ ଭଲ ଲାଗେନା। ତାପରେ ପୁଣି ପୁଣି ସେଠୁ ଗଲୁ ବୁଲିକି, ଦୋଳିଟା ନଜର ପଡ଼ିଗଲା ସେଠି, ଦେଖି ପଳେଇ ଆସିଥିଲୁ। ପୁଣି ଯାଇ ଦୋଳିରେ ଟିକେ ବସିଲୁ। ଏଠୁ ଆସିଗଲୁ, ପୁଣି ସବୁ ସ୍ନାକ୍ସ ଜିନିଷ ଗୁଡ଼ାକ, ମିକ୍ସଚର୍, କେତେ ବିଭିନ୍ନ ପ୍ରକାର ସବୁ ସେଠି ଥୋଇଛନ୍ତି। ଏଇଟା ସବୁ କେଉଁ କେଉଁ ଜାଗାରୁ ଆସିଛନ୍ତି ଲେଖା ହେଇଛି। ମିକ୍ସଚର୍ ଏଠୁ କିଣିଲୁ। ତାପରେ ଆସିଲୁ, ଗୋଟେ ଗୋଟେ ଷ୍ଟଲ୍ ଏମିତି ବୁଲୁଥା। ତାପରେ ଚୁଡ଼ି ଦେଖନ୍ତୁ, ଏସବୁ ରାଜସ୍ଥାନ ଚୁଡ଼ି। ଆମର ସିରିଏଲ୍ ମାନଙ୍କରେ ସବୁ, ଫିଲ୍ମ ସିରିଏଲ୍ ମାନଙ୍କରେ ଦେଖୁଛେ ଯେଉଁ ଚୁଡ଼ି ଗୁଡ଼ାକ, ଏ ବହୁତ ସୁନ୍ଦର ଲାଗୁଛି ଟିଭିରେ ଦେଖିଲା ବେଳକୁ, କିନ୍ତୁ ପାଖରେ ଆକ୍ଚୁଆଲି କିଛି ସେମିତି ଖାସ୍ ନଥିଲା କି ଆମର ଏଇଟା ପସନ୍ଦ ହେବନି, କାହିଁକିନା ଏଇଟା ସେପଟେ ସବୁ ବିହାର, ରାଜସ୍ଥାନ ଏସବୁ ଲେଖା ହେଇଛି। ଏଇଟା ରାଜସ୍ଥାନ ଲେଖା ହେଇଛି। ଏଇଟା ଆସିଲା ମାଉଥ୍ ଫେସ୍। ମୁଁ ଝିଅକୁ ଭାବିଲି କି ଏଇଟା ଆମର ଆକ୍ୱାରିୟମ୍ ପଥର। ଝିଅ କହିଲା, ନାଇଁ ନାଇଁ, ଏଇଟା ମାଉଥ୍ ଫେସ୍, ଏଇଟା ଏମିତି ଗୋଟେ ଅଛି। ତାକୁ ସବୁଥିରୁ ଟିକେ ଟିକେ ଦେଖିଲୁ। ଏଠି ବି ସବୁ ପାଉଚ୍ ସବୁ କରିକି ରଖିଛନ୍ତି ବିଭିନ୍ନ ପ୍ରକାର ଜିନିଷ ଗୁଡ଼ାକ। ଆଉ ଷ୍ଟଲ୍ ମାନେ ଏତେ ସୁନ୍ଦର ସଜେଇଛନ୍ତି, ଦେଖିବାକୁ ଭଲ ଲାଗୁଛି। ଇଏ ବି ଗୋଟେ ଜିନିଷ। ଏମିତି ବୁଲାବୁଲି କରିବା ଭିତରେ ଆସିଲୁ, ମୁଁ କହିଲି ଚପଲ ଦେଖିବା ଟିକେ। ଚପଲ ବି ସେଇ ସେପଟ ଚପଲ ହେଲେ ବହୁତ ଦାମ, କିନ୍ତୁ ଏତେ ଖାସ୍ ନାହିଁ ଲାଗିଲାନି, କାହିଁକିନା ଆମର ଅଭ୍ୟାସ ନାହିଁ ସେମିତି ଚପଲ ପିନ୍ଧିବା। ତେଣୁକରି ତାକୁ ବି ଆଉ ଆଣିଲୁନୁ। ଖାଇବା ଜିନିଷ କ'ଣ ଗୋଟେ ଚାଖିଲି, ଭଲ ଲାଗିଲାନି। ଯାହାହେଲେ ଆମ ଜିନିଷ ଆମକୁ ପସନ୍ଦ, ସେପଟେ ଟିକେ ଦେଖିବା କଥା ଖାଲି। କେତେ ସୁନ୍ଦର ଖେଳନା, ଘରକରଣା ଜିନିଷ, ବିଭିନ୍ନ ପ୍ରକାର ଜିନିଷ ଥୁଆ ହେଇଛି ସବୁ।
ତାପରେ ଏଠି ଆସିଲୁ, ସବୁ ଡେକୋରେଟ୍ ହେଇଛି ଆମର ସେଇ ଜିନିଷ ଆମର ମାନେ କାନ୍ଥରେ ଟଙ୍ଗେଇବା ଜିନିଷ ଗୁଡ଼ାକ। ହେଭି ହେଭି ରେଟ୍ ସବୁ, ଚାର୍ଜ ବହୁତ। ଏଇଟା ଗୋଟେ ମୋତେ ଭଲ ଲାଗୁଥିଲା ଓମ୍ର, ସେ ବି ଦୁନିଆ ରେଟ୍। ଏଇଟା ଅଛି ସବୁ କଟର ମେସିନ୍ଟା, ପରିବା କାଟି ଗଦେଇଛନ୍ତି। ମୁଁ ଭାବିଲି କି ଚାଉମିନ୍ ପାଇଁକା, ଦେଖିଲା ବେଳକୁ ଝିଅ କହିଲା କି ଏଇଟା କଟର ମେସିନ୍ଟା। ତାପରେ ବୁଲାବୁଲି କରୁଛୁ, ମା ଝିଅ ମସ୍ତି କରୁଛୁ ଟିକେ, ଏ ଷ୍ଟଲ୍କୁ ସେ ଷ୍ଟଲ୍ ଟିକେ ଟିକେ ବୁଲାବୁଲି କରୁଛୁ। ଯାଆନ୍ତୁ, ଦେଖିବେ, ମନଲୋଭା ଜିନିଷ ହେଇଛି, ଆଣିବେ ଯଦି ପସନ୍ଦ ଲାଗିଲା। ମୋତେ ଯେତିକି ପସନ୍ଦ ଲାଗିଲା ମୁଁ ଆଣିଲି, ବାକି ଆମେ ବୁଲିଲୁ, ଏନ୍ଜୟ କଲୁ। ଆପଣମାନେ ଯାଆନ୍ତୁ, ଦେଖନ୍ତୁ ଥରେ, ଭଲ ଲାଗୁଛି, ବୁଲିବା ପାଇଁ ଭଲ ଲାଗୁଛି। ତାପରେ ପଶିବୁ ଶାଢ଼ୀ ଷ୍ଟଲ୍ ଭିତରକୁ। ତା ଭିତରେ ଦେଖନ୍ତୁ, ଖାଲି ବିଭିନ୍ନ ପ୍ରକାର କପଡ଼ା ଉପରେ ବେଡ଼ସିଟ୍, ଶାଢ଼ୀ, ଡ୍ରେସ୍ କପଡ଼ା, ବହୁତ ସାରା ଜିନିଷ, ବହୁତ ସାରା, ଏତେ ସୁନ୍ଦର ସୁନ୍ଦର ହେଇଛି। ଆଉ ଶାଢ଼ୀ ଗୁଡ଼ାକ ବି ଭଲ ଲାଗୁଛି। ଆମେ ତାପରେ ଶାଢ଼ୀ ଷ୍ଟଲ୍ ବୁଲିଲୁ। ସବୁ ଷ୍ଟଲ୍ ଗଲାବେଳକୁ ଭଲ ଲାଗୁଛି। ତା ଭିତରେ ଚାର୍ଜ ବହୁତ, ଚାର୍ଜ ବହୁତ ହେଲା ବେଳକୁ ପସନ୍ଦ ଥିବା ଦରକାର। ଏତେ ବି ପସନ୍ଦ ହେଉନଥାଏ, ଯଦିଓ ଯେଉଁଟା ପସନ୍ଦ ହେଉଥାଏ। ଏଇ ଗୋଟେ ଶାଢ଼ୀ ଦେଖନ୍ତୁ, ଆକ୍ଚୁଆଲି ଏଇ ଶାଢ଼ୀଟା ମୋତେ ଭଲ ଲାଗିଥିଲା, ପସନ୍ଦ କରିଥିଲି। ତାପରେ କହିଲି ନା, ହଠାତ୍ ନିଷ୍ପତ୍ତି ନେବାଟା ଠିକ୍ ନୁହଁ, ଆଉ ଥରେ ଆସିବା। ଆଉ ଏମିତି କରି ସବୁ ବୁଲାବୁଲି କଲୁ। ତଥାପି ମୁଁ କହିଲି ଝିଅ ପାଇଁକି ଗୋଟିଏ ଡ୍ରେସ୍ ନେଇକି ଯିବା। ଡ୍ରେସ୍ କପଡ଼ାଟିଏ ପସନ୍ଦ କଲୁ। ତାର ପୁରା ଫିକ୍ସ ରେଟ୍ 1500 ଟଙ୍କା, ନୋ ବାର୍ଗେନିଂ। ଭଲ ଲାଗିଲା, ତଥାପି ସେଇଟା ପ୍ୟାକ୍ କଲୁ। ଏଇ ତ ଶାଢ଼ୀ ଗୁଡ଼ାକ, ଏଇଟା କେଉଁଟା କେଉଁ ଜାଗାଟା କହିପାରିବିନି, ମନେ ପଡ଼ୁନି, କିନ୍ତୁ ଭଲ ଭଲ ଶାଢ଼ୀ ଗୁଡ଼ା ସବୁ ସାଇଜ୍ କରି, ଯାହା ତ ପସନ୍ଦ ହେବ ନା, ଯେଉଁ ସୁନ୍ଦର ଭାବରେ ସଜେଇକି ଟଙ୍ଗେଇଛନ୍ତି ନା, ଦେଖିଲେ ବି ମନ ଲୋଭ ହେଇଯାଉଛି। ଏଇ ଶାଢ଼ୀଟି ଆକ୍ଚୁଆଲି ମୋର ପସନ୍ଦ ହେଇଯାଇଥିଲା। ଭଲ ଲାଗୁନି? ଭଲ ଲାଗୁଥିଲା, କିନ୍ତୁ ହ୍ୱାଇଟ୍ ତ ଇଚ୍ଛା ହେଲାନି। ତାପରେ ବି ଥୁଆ ହେଇଛି ଏମିତି ଯେ କିନ୍ତୁ ଭାଙ୍ଗ ଏପଟ ସେପଟ, ମୋତେ ଟିକେ କାହିଁ ଭଲ ଲାଗିଲାନି, ଡାଉଟ୍ ଡାଉଟ୍ ଲାଗିଲା, ଖାସ୍ ଲାଗିଲାନି। ଓଲଷ୍ଟର ମାଲ ହେଇଥିବ, କ'ଣ ହେଇଥିବ। ତାପରେ ଆସିଲୁ ଡ୍ରେସ୍ ପାଖକୁ। ଡ୍ରେସ୍ ବି ଦେଖନ୍ତୁ, ତଥାପି ଗୋଟେ ଫ୍ୟାନ୍ସି ଉପରେ ଆଣିଲୁ, ଭଲ ଲାଗିଲା, କପଡ଼ା ଭଲ ଥିଲା। ଏତେ ଭିତରେ ବାଛି ବାଛି ଗୋଟିଏ ପସନ୍ଦ ହେଲା, ସେ ଡ୍ରେସ୍ ଟିକେ ଧରିଲୁ। ଯାଆନ୍ତୁ, ହଳେ ହଳେ ଡ୍ରେସ୍ ଆଣନ୍ତୁ, ଦେଖନ୍ତୁ କେମିତି ଲାଗୁଛି, ଭଲ ଲାଗିବ। ଆମକୁ ତ ଭଲ ଲାଗିଲା ବୋଲି ଆମେ ଆଣିଲୁ ହଳଟେ। ତାପରେ ଆସିଗଲୁ, ଏଠି ସବୁ ହେଲା ବେଡ଼ସିଟ୍। ବେଡ଼ସିଟ୍ ସବୁ ସେଇ 1200 1500 ଷ୍ଟାର୍ଟିଂ। ବେଡ଼ସିଟ୍ ଭଲ ଲାଗୁଥିଲା, ତଥାପି ଭଲ ଥିଲା, ଏତେ ବି କିଛି ଖରାପ ନଥିଲା। ତାପରେ ଚପଲ ସବୁ ଷ୍ଟଲ୍ ତ ପୁରା ଗୁନ୍ଥି ହେଇକି ଅଛି ନା, ଗୋଟାଏ ପରେ ଗୋଟାଏ ଏମିତି ଆମେ ଦେଖୁଥାଉ। ତା ଭିତରେ ଟାଇମ୍ ବଢ଼ି ଚାଲିଲାଣି, ଘରୁ ଫୋନ୍ ଆସିଲାଣି, ରୋଷେଇ କରିନୁ। କେତେ ସବୁ ଦେଖନ୍ତୁ, ସବୁ ନେକଲେସ୍ ଉପରେ ଚୁଡ଼ି, ମାନେ ସବୁ ବେକର ମାଳ, ଟିକେ ଟିକେ ଦେଖିଦେବା କଥା। ଯାହା କିଣା ହଉ ନ ହଉ, ସୁନ୍ଦର ଲାଗୁଥିଲା ଦେଖିବା ପାଇଁ, ମଜା ଲାଗୁଥିଲା, ଭଲ ଲାଗିଲା। ତାପରେ ଆସିଗଲୁ ପାପୋଛ। ପାପୋଛ ଦୁଇଟା କିଣିଲୁ, ବିଲ୍ ଧରିଲୁ, ବିଲ୍ ବି ଦେଉଛନ୍ତି, ଭଲ ସିଷ୍ଟମ୍ ଠିକ୍ ଅଛି। ପାପୋଛ ଦୁଇଟା ସେଠୁ ଆଣିଲୁ। ତାପରେ କିଣାକିଣି ପ୍ରାୟ ସରିଗଲା। ଝିଅ ମୋତେ ସବୁ ପଚାରୁଛି, କିଣା ସରିଲା କି? କିଣାକିଣି ସାରିକି ଫେରୁଛୁ। ଫେରିବା ଭିତରେ ପୁଣି ଆମକୁ ମନ ହେଲା କି ଗୋଟେ ଚଉରା ରଖିବା ପାଇଁକା, ତୁଳସୀ ଗଛ ତାର ଗୋଟେ ଆଣିବା ପାଇଁକା। ପୁଣି ଆଣିଲୁ, ସେ ଆମର ପ୍ୟାକ୍ କରିଦେଲେଣି। ଲାଷ୍ଟ ଏଇଟା ତାଙ୍କର ବି ଲାଷ୍ଟ, ଆମେ ବି ଆମର କିଣା ବିକା ଷ୍ଟାର୍ଟ ଏ ଲାଷ୍ଟ ହେଇଗଲାଣି। ଆଉ ତାଙ୍କର ବି ସେମାନେ ବନ୍ଦ ବାନ୍ଦ କରିବେ, ରୋଷେଇ ଅଟା ଚକଟୁଛନ୍ତି, ଧରିକି ଆସିଲୁ। କେତେ ସୁନ୍ଦର କପ୍ ଫପ୍ ସବୁ ଥିଲା। ତାପରେ ଫାଇନାଲ୍ ବାହାରକୁ ପଳେଇ ଆସିଲୁ। ସବୁ ଗାଡ଼ି ପଳେଇଲାଣି, ଆମରି ଗାଡ଼ି ଥୁଆ ହେଇଛି। ଆଉ ଯେହେତୁ ମୋର ପଇସା ଗୁଡ଼ା ଖର୍ଚ୍ଚ ହେଇଗଲା, ମୁଁ ଝିଅ କହିଲି ମୋତେ ଅଯଥାରେ ଆଣିଲୁ, ମୋର ଗୁଡ଼ାଏ ପଇସା ପଳେଇଲା। ବାହାରକୁ ବାହାରିଲା ମାନେ ପଇସା ଖର୍ଚ୍ଚ ଶେଷ। ବୁଲାବୁଲି କରିକି ରହିଲୁ, ଆସିଲୁ ହେରି।
ରାତି ହେଲାଣି, ରହିଲି, ବାଏ, ଜୟ ଜଗନ୍ନାଥ। ଯାଆନ୍ତୁ ସମସ୍ତେ ଥରେ ବୁଲନ୍ତୁ।